ତ କରୋନା ବିଗ୍ ବ୍ରେକିଂ ଆସି ପହଞ୍ଚୁଛି। ରାଜ୍ୟରେ ପୁଣି 141 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆଉ ନୂଆ 141 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସରକାରଙ୍କ ତରଫରୁ ଦର୍ଶାଯାଇଛି। କ୍ୱାରେଣ୍ଟିନ୍ ସେଣ୍ଟରରେ 141ଙ୍କ ମଧ୍ୟରୁ 110 ଜଣ ଥିଲେ ଏବଂ ଲୋକାଲ କେସ୍ 31 ରହିଛି। ମୋଟ ପଜିଟିଭଙ୍କ ସଂଖ୍ୟା ରାଜ୍ୟରେ 2104ରେ ପହଞ୍ଚିଛି। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ରାଜ୍ୟରେ ପୁଣି 141 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ହରିହର, ପୁଣି 141 କରୋନା ପଜିଟିଭ୍ ଏବଂ ସବୁଠାରୁ ମୁଣ୍ଡ ବ୍ୟଥାର କାରଣ ହେଉଛି ଯେ ଏଥର ଲୋକାଲ କେସ୍ 31 ଜଣ।
ନିଶ୍ଚିତ ଭାବେ ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ଯୋଉ ହେଲ୍ଥ ଡିପାର୍ଟମେଣ୍ଟ ତାଙ୍କର ୱେବସାଇଟ୍ ଅପଡେଟ୍ କରିଛି ଏବଂ ସେଥିରେ ଯେ 141 ଜଣ ପଜିଟିଭ ଆସିଛନ୍ତି ଏବଂ 141 ଜଣ ଯୋଉ ପଜିଟିଭ ଆସିଛନ୍ତି, ସେଥିରୁ 110 କ୍ୱାରେଣ୍ଟାଇନ ସେଣ୍ଟରରୁ ଆସିଛନ୍ତି ଏବଂ ଲୋକାଲ 31 ଜଣ ଅଛନ୍ତି। ଆପଣ ଦେଖିବେ ଯୋଉ ଲୋକାଲ 31 ଜଣ, ଯାହାକି ବେଶୀ ଗୁରୁତ୍ୱପୂର୍ଣ୍ଣ କି ଏଇଭଳିଆ ଲୋକାଲ 31 ଜଣ ଆସିବା ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ପୂର୍ବରୁ ଗତକାଲି ମଧ୍ୟ 156 ଜଣ ପଜିଟିଭ ଆସିଥିଲେ, ତା ପୂର୍ବରୁ ମଧ୍ୟ 129 ଜଣ, ତା ପୂର୍ବ ଦିନ ମଧ୍ୟ 129 ଜଣ ପଜିଟିଭ ଆସିଥିଲେ। ସଂଖ୍ୟା ତ ନିଶ୍ଚିତ ଭାବରେ ବଢୁଛି, କିନ୍ତୁ ଯୋଉ ଲୋକାଲ 31 ଲେଖା ହେଇଛି ବା ଯାହା ହେଲ୍ଥ ଡିପାର୍ଟମେଣ୍ଟ ଇନଫର୍ମେସନ ଦେଇଛି, ତାହା ଚିନ୍ତାଜନକ ବିଷୟ ଯେ ଲୋକାଲ 31 କିଭଳି ଭାବରେ ହେଇଛନ୍ତି। ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉମାନେ ରହୁଥିଲେ ତାଙ୍କ ସଂସ୍ପର୍ଶରେ ଆସିକି ହେଇଛନ୍ତି ବା ଏ ଗୋଷ୍ଠୀ ସଂକ୍ରମଣ ଆଡକୁ କିଛି ଯାଉଛି କି, ତାକୁ ନେଇକି ଗୋଟେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ ଏବଂ ସ୍ୱାଭାବିକ ଭାବରେ ସମସ୍ତେ ଚର୍ଚ୍ଚା କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ ଯେ ଗୋଷ୍ଠୀ ସଂକ୍ରମଣ ହେଇଛି ନା ନାହିଁ। କିନ୍ତୁ 141 ଜଣ ପଜିଟିଭ ହେଇଛନ୍ତି ଏବଂ ସେଇ ଭିତରୁ ଯଦି ଦେଖିବେ କୋଉ ଜିଲ୍ଲାରେ କେତେ ହେଇଛନ୍ତି, ଗଞ୍ଜାମ ଜିଲ୍ଲାରେ 27 ଜଣ, ଯାଜପୁରରେ 10 ଜଣ, ଖୋର୍ଦ୍ଧାରେ 26 ଜଣ, ବାଲେଶ୍ୱରରେ 2 ଜଣ, କେନ୍ଦ୍ରାପଡ଼ାରେ 13 ଜଣ, କଟକରେ 6 ଜଣ, ପୁରୀରେ 5 ଜଣ, ବଲାଙ୍ଗୀରରେ 7 ଜଣ, ଜଗତସିଂହପୁରରେ 4 ଜଣ, ନୟାଗଡ଼ରେ ଜଣେ, ସୁନ୍ଦରଗଡ଼ରେ 8 ଜଣ, ନୂଆପଡ଼ାରେ 19, ଗଜପତିରେ 4, କେନ୍ଦୁଝରରେ 4, ମୟୂରଭଞ୍ଜରେ 1, ଅନୁଗୁଳରେ 1, ଢେଙ୍କାନାଳରେ 2, ସମ୍ବଲପୁରରେ 1। ଟୋଟାଲ 141 ଜଣ ପଜିଟିଭ ହେଇଛନ୍ତି। ଏବଂ ଏମାନଙ୍କ ଭିତରୁ ଆପଣ ଦେଖିବେ ଯୋଉମାନେ ଯୋଉ ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢୁଛି, ୟାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଗତକାଲି ଯେତେବେଳେ ପ୍ରେସ କନଫରେନ୍ସ କରିଥିଲେ, ସିଧାସଳଖ ଭାବେ କହିଥିଲେ ଯେ ଜୁନ ମାସ ହଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ଜୁନ ମାସ ହଉଛି ହାଇ ରିସ୍କ ମାସ ବୋଲିକି କୁହାଯାଉଛି, ଯୋଉଥିପାଇଁ 11ଟା ଜିଲ୍ଲାରେ ୱିକେଣ୍ଡରେ ବା ସପ୍ତାହର ଶନିବାର ଏବଂ ରବିବାରକୁ ସଟଡାଉନ ମଧ୍ୟ କରାଯାଇଛି 11ଟି ଜିଲ୍ଲା ଯୋଉଠି ଅଧିକ ପଜିଟିଭ ଆସୁଛି। ଏବଂ ଠିକ ସେଭଳି ଭାବରେ ମଧ୍ୟ ଯୋଉ ଗାଇଡଲାଇନ ଯୋଉ କାଲି କରାଯାଇଥିଲା, ଅନେକ କିଛି ପ୍ରତିବନ୍ଧକ ରହିଛି ଜୁନ 30 ପର୍ଯ୍ୟନ୍ତ, ଯେମିତି କି ସିନେମା ହଲ୍ ଖୋଲିବ ନାହିଁ ବା ଅନ୍ୟ କିଛି ଯୋଉ ଗାଇଡଲାଇନ ଉଲ୍ଲେଖ ଅଛି ଯେ ଜୁନ 30 ପର୍ଯ୍ୟନ୍ତ ଅନେକ କିଛି ବନ୍ଦ ରହିବ। ଯେହେତୁ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ଟିକେ ମେଣ୍ଟେନ କରୁନାହାନ୍ତି ଏବଂ ତା ସହିତ ମାସ୍କ ନ ପିନ୍ଧିବା ମଧ୍ୟ ଅନେକ ନଜିର ଆସୁଛି, ତେଣୁ ତାକୁ ଆଖି ଆଗରେ ରଖିକି ଗତକାଲି ମଧ୍ୟ ଫାଇନ ଅଧିକ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତ କୋଉଠି ନା କୋଉଠି ଯୋଉ ଜୁନ ମାସରେ ପିକ୍ରେ ଯାଇ ପହଞ୍ଚିବ ବୋଲିକି କୁହାଯାଉଛି। ଆପଣ ଦେଖିବେ ଗତକାଲି 156, ଆଜି 141, ତା ପୂର୍ବ ଦିନ 129, ତ ବର୍ତ୍ତମାନ 100 ଉପରକୁ 150 ପାଖାପାଖି ପଜିଟିଭ ଚିହ୍ନଟ ହଉଛନ୍ତି। ସଂଖ୍ୟା ବଢି ବଢି ଯାଉଛି ଏବଂ ଏଇ ସଂଖ୍ୟା ଯେହେତୁ ବଢୁଛି, ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଏବଂ ଯେହେତୁ ଲୋକାଲ ବୋଲି କୁହାଯାଉଛି, ସେ ଲୋକାଲ ମାନେ କିଭଳି ଭାବରେ କୋଉ ସ୍ଥାନରୁ ସେ ଲୋକାଲ ଆସିଛନ୍ତି ତାହା ଜାଣିବା ପାଇଁ ପଡିବାକୁ ଜାଣିବାକୁ ପଡିବ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ଯେତେବେଳେ ଅପଡେଟ୍ ଇନଫର୍ମେସନ ଦେବ, ତାପରେ ଜଣା ପଡିବ ଯେ ପ୍ରକୃତରେ ଆପଣ ଦେଖିବେ କିଛି ସ୍ଥାନରେ କଣ ହଉଛି ଯେ ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟର ସହିତ ଜଡିତ ଅଛନ୍ତି, ସରପଞ୍ଚ ହେଲା ବା ଯୋଉମାନେ ନର୍ସେସ୍ ମାନେ ଅଛନ୍ତି, ସେମାନେ ମଧ୍ୟ ପଜିଟିଭ ହଉଛନ୍ତି। ତ ଯେହେତୁ ଯୋଉମାନେ ଯୋଉ ଫ୍ରଣ୍ଟ ଲାଇନ ହେଲ୍ଥ ୱାର୍କର ମାନେ କାମ କରୁଛନ୍ତି ବା ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟର ସହିତ ଓତପ୍ରୋତ ଭାବେ ଜଡିତ ଅଛନ୍ତି, ସେମାନେ ମଧ୍ୟ ପଜିଟିଭ ହଉଛନ୍ତି। ତ ତାକୁ ସେ ଯୋଉ ଲୋକାଲ 31, ତ ସେଟା କୋଉମାନେ ଏବଂ କୋଉ ଜିଲ୍ଲାରୁ ଏହା ଆସିଛି, ତାହା ବର୍ତ୍ତମାନ ଯେତେବେଳେ ଆଇଏନପିଆର ଟ୍ୱିଟ୍ କରିବ ତାହା ଜଣାପଡିବ। କିନ୍ତୁ ଏହା ଚିନ୍ତାଜନକ ବିଷୟ ଯେ ବର୍ତ୍ତମାନ ଲୋକାଲରେ ମଧ୍ୟ 31 ପଜିଟିଭ ଆସିଛନ୍ତି।
ଆଜି 141 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଯାହା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ ଦର୍ଶାଯାଇଛି। 110 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ, କିନ୍ତୁ ବଡ଼ ଉଦ୍ବେଗଜନକ କଥା ହେଉଛି ଯେ ଲୋକାଲ କେସ୍, ଅର୍ଥାତ୍ ଲୋକାଲ କେସ୍ 31 ଚିହ୍ନଟ ହୋଇଛନ୍ତି, ଯାହାକି ମୁଣ୍ଡ ବ୍ୟଥାର କାରଣ ହୋଇଛି। ଲଗାତାର ବିଗତ ସପ୍ତାହେ ଧରି ପ୍ରତିଦିନ ବଢ଼ିବାରେ ଲାଗିଛି ସଂଖ୍ୟା। ବିଗତ 4-5 ଦିନ ଧରି ପ୍ରତିଦିନ 100ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେପରି ରାଜ୍ୟ ସରକାର ଯାହା ଆକଳନ କରିଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଆକଳନ କରିଥିଲେ ଯେ ଜୁନ୍ ମାସ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ମାସ। ଜୁନ୍ ମାସ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଜୁନ୍ ମାସରେ ସଂଖ୍ୟା ଆହୁରି ବଢ଼ିବା ନେଇ ମଧ୍ୟ ଆକଳନ କରାଯାଇଥିଲା। ସେହି ଅନୁସାରେ ଆଜି ଯାହା ଖବର ଆସି ପହଞ୍ଚୁଛି ଯେ 141 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ସଂଖ୍ୟା ଏଥିସହିତ 2245ରେ ପହଞ୍ଚିଛି। 1245 ଜଣ ସୁସ୍ଥ ହୋଇଛନ୍ତି। 951 ଜଣ, 991 ଜଣ ଏପର୍ଯ୍ୟନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ 7 ଜଣଙ୍କର ଏପର୍ଯ୍ୟନ୍ତ ଏହି ମହାମାରୀରେ ରାଜ୍ୟରେ ମୃତ୍ୟୁ ଘଟିଛି। କିନ୍ତୁ ଆଜି ଯେଉଁ 141 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେ ତା ମଧ୍ୟରୁ 110 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବାବେଳେ 31 ଜଣ ଲୋକାଲ କେସ୍, ଯାହାକି ରାଜ୍ୟ ସରକାରଙ୍କ ମୁଣ୍ଡ ବ୍ୟଥା ବଢ଼ାଇଛି। 141 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ ଆଜି ସର୍ବାଧିକ 27 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 26 ଜଣ, ଯାଜପୁରରୁ 10 ଜଣ, ବାଲେଶ୍ୱରରୁ 2 ଜଣ, କେନ୍ଦ୍ରାପଡ଼ାରୁ 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 6, ପୁରୀରୁ 5, ବଲାଙ୍ଗୀରରୁ 7, ଜଗତସିଂହପୁରରୁ 4, ନୟାଗଡ଼ରୁ ଜଣେ, ସୁନ୍ଦରଗଡ଼ରୁ 8 ଜଣ, ନୂଆପଡ଼ାରୁ 19 ଜଣ, ଗଜପତିରୁ 4 ଜଣ, କେନ୍ଦୁଝରରୁ 4 ଜଣ, ମୟୂରଭଞ୍ଜ, ଅନୁଗୁଳରୁ ଜଣେ ଲେଖାଏଁ, ଢେଙ୍କାନାଳରୁ 2 ଜଣ ଏବଂ ସମ୍ବଲପୁରରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ବଡ଼ ଖବର ଯାହା ବର୍ତ୍ତମାନ ସମୟର, ରାଜ୍ୟରେ ଆଉ 141 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ଉଦ୍ବେଗଜନକ କଥା ହେଉଛି ଯେ ଲୋକାଲ କେସ୍ ହେଉଛି 31, ଅର୍ଥାତ୍ ସ୍ଥାନୀୟ ଅଞ୍ଚଳରୁ 31 ଜଣ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି 110 ଜଣ। ତେବେ ଆଜି ଗଞ୍ଜାମରୁ ସର୍ବାଧିକ 27 ଜଣ କ୍ୱାରେଣ୍ଟିନ୍, 27 ଜଣ ଚିହ୍ନଟ ହୋଇଥିବା ବେଳେ 26 ଜଣ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି, 19 ଜଣ ନୂଆପଡ଼ାରୁ ଚିହ୍ନଟ ହୋଇଛନ୍ତି। ତାପରେ କେନ୍ଦ୍ରାପଡ଼ାରୁ ଚିହ୍ନଟ ହୋଇଛନ୍ତି 6 ଜଣ ଏବଂ ପରେ ପରେ 8 ଜଣ ଚିହ୍ନଟ ହୋଇଛନ୍ତି ସୁନ୍ଦରଗଡ଼ରୁ ଏବଂ 7 ଜଣ ଚିହ୍ନଟ ହୋଇଛନ୍ତି ବଲାଙ୍ଗୀର, 6 ଜଣ ଚିହ୍ନଟ ହୋଇଛନ୍ତି କଟକରୁ। ପୁରୀରୁ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣ ବାଲେଶ୍ୱରରୁ, 4 ଜଣ ଜଗତସିଂହପୁରରୁ, ନୟାଗଡ଼ରୁ ଜଣେ, ମୟୂରଭଞ୍ଜରୁ ଜଣେ, ଅନୁଗୁଳରୁ ଜଣେ, ସମ୍ବଲପୁରରୁ ଜଣେ, ଢେଙ୍କାନାଳରୁ 2 ଜଣ, ଗଜପତି, କେନ୍ଦୁଝରରୁ 4 ଜଣ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।